Hi friends, welcome back my YouTube channel Active ଓଡ଼ିଶାରେ। ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର ଆଜି ହିଁ ଆସିବ, ଏପ୍ରିଲ 1 ତାରିଖରେ ଆଜି ହିଁ ଆସିବ ଆପଣଙ୍କର କାଳିଆ ଟଙ୍କା, ଯାହାକି ଆପଣ ନିଜ ନିଜର ଖାତାକୁ ମଧ୍ୟ କାଳିଆ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଯିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କର ମଧ୍ୟ କାଳିଆ ଯୋଜନା ଟଙ୍କା ଆସେ ନାହିଁ, ଆସିନି ବା ଆସିନାହିଁ। କ'ଣ କେତେଟା ଭୁଲ କରିଛନ୍ତି ସେଥିପାଇଁ ଆସୁନାହିଁ, ଦେଖନ୍ତୁ ସେଇ ବିଷୟରେ କହିବି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଉପରେ ଗୋଟେ ହେଡ଼ଲାଇନ୍ ଆସିଛି ବା ଅପଡ଼େଟ୍ ଆସିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଶୋଧନ କରନ୍ତୁ। ଡାଇରେକ୍ଟ ଆପଣଙ୍କର ଉପରେ ମେନସନ୍ କରାଯାଇଛି କି ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ, ବହୁତ ଲୋକଙ୍କର ବର୍ତ୍ତମାନ ପାଇଁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆଧାର ଲିଙ୍କ କରାଯାଏ ନାହିଁ। ତେଣୁକରି ବର୍ତ୍ତମାନ ପାଇଁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାଯାଇନି, ସେମାନଙ୍କୁ ପଇସା ଯିବ ନାହିଁ। ଓକେ, ତେଣୁକରି ଆପଣଙ୍କର ନିଜ ନିଜର ବ୍ୟାଙ୍କ ଶାଖାକୁ ଯାଇକି ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ଲିଙ୍କ ଅଛି ନାହିଁ ଚେକ୍ କରନ୍ତୁ ଏବଂ ଆପଣଙ୍କର ନିଜର ଆଧାର ଲିଙ୍କ ମଧ୍ୟ କରନ୍ତୁ, କାରଣ ଆପଣଙ୍କ ଆଧାର ନମ୍ବର ଅନୁସାରେ ହିଁ ଆପଣଙ୍କୁ ପଇସା ଛଡ଼ାଯିବ। ଓକେ, ଯଦି ଆପଣଙ୍କର ଆଧାର ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଆକାଉଣ୍ଟକୁ ପଇସା ଯିବ ନାହିଁ। ଓକେ, ତେଣୁକରି ଆପଣଙ୍କର ବର୍ତ୍ତମାନ ପାଇଁ ଯାଇକି ଆପଣ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଯଦି ନଥାଏ, ତାହେଲେ ଆପଣ ନିଜର ଆଧାର ଲିଙ୍କ ଶୀଘ୍ର କରନ୍ତୁ, ନଚେତ ଆପଣଙ୍କର ମଧ୍ୟ ଏ କିସ୍ତିର ପଇସା ଆପଣଙ୍କର ଆକାଉଣ୍ଟକୁ ଯିବ ନାହିଁ। ଓକେ, ନଚେତ ଆପଣ ଯଦି କମ୍ପ୍ଲିଟ୍ ଆପଣ ଯଦି eKYC କରିନାହାନ୍ତି, ଆପଣଙ୍କୁ ମଧ୍ୟ ଟଙ୍କାଟି ଯିବନି। ତେଣୁକରି ଆପଣ eKYC କରନ୍ତୁ। ତା ସହିତ ଆପଣ ମଧ୍ୟ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ବା କାଳିଆ ଟଙ୍କା ଯିବ, ଯେଉଁ ଆକାଉଣ୍ଟ ଦିଆଯାଇଛି, ସେଥିରେ ନିଜ ନିଜର ଆକାଉଣ୍ଟ ବହି ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଓକେ।